ରାୟଗଡ଼ା ସହର ତୁମ୍ବିଗୁଡ଼ାର ଆଦିବାସୀ ନେତା ଓ ମଝି ଘରିଆଣୀ ମନ୍ଦିରର ଟ୍ରଷ୍ଟି ସଦସ୍ୟ ସ୍ୱର୍ଗତ ଭାଗିରଥୀ ମାଣ୍ଡାଙ୍ଗି ହତ୍ୟା ଘଟଣା ପର୍ଦ୍ଦାଫାଶ କରାଯାଇଛି। ରାୟଗଡ଼ା ଏସଡିଜେଏମ କୋର୍ଟ ଖଣ୍ଡପୀଠ ବିଚାରପତି ବର୍ଷା ଦାଶଙ୍କ ଦ୍ୱାରା 14 ବର୍ଷ ତଳ ଆଦିବାସୀ ନେତା ସ୍ୱର୍ଗତ ଭାଗିରଥୀ ମାଣ୍ଡାଙ୍ଗିଙ୍କୁ 15/12/2010 ହତ୍ୟା ମାମଲାକୁ ବିଚାର କରି ଆଜି ଏକ ରାୟ ଦେଇ ୬ ଜଣଙ୍କ ନାମରେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଛି। ସେମାନେ ହେଲେ ପୂର୍ବତନ ରାଜ୍ୟସଭା ସାଂସଦ ଏବଂ ବର୍ତ୍ତମାନର ଜିଲ୍ଲା ବିଜେଡି ସଭାପତି ଏନ ଭାସ୍କର ରାଓଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଛି। ଭାସ୍କର ରାଓଙ୍କ ସହ ଅନ୍ୟ ୫ ଜଣଙ୍କ ବିରୁଦ୍ଧରେ ୱାରେଣ୍ଟ ଜାରି କଲେ ମଧ୍ୟ ସେମାନେ ହେଲେ ଇପିଲି ସନ୍ୟାସୀ ରାଜୁ, ୟେଲୋ ଭେଙ୍କଟେଶ୍ୱର ରାଓ, ପେଦିନୀ ଦିଲୀପ, ଏନ ଆଦି ନାରାୟଣ, କେ କ୍ରିଷ୍ଣା ରାଓଙ୍କ ବିରୁଦ୍ଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଛି। ସୂଚନା ଅନୁଯାୟୀ, ଆଦିବାସୀ ନେତା ଭାଗିରଥୀ ମାଣ୍ଡାଙ୍ଗିକୁ 15/12/2010ରେ ଅତି ନିର୍ମମ ଭାବେ ହତ୍ୟା କରି ଆନ୍ଧ୍ରପ୍ରଦେଶ ମାନ୍ୟମ ଜିଲ୍ଲାର ଝଞ୍ଜାବତୀ ଡ୍ୟାମ୍ରେ ଫୋପାଡ଼ି ଦେଇଥିଲେ। ଉକ୍ତ ଘଟଣାକୁ ଭାସ୍କର ରାଓଙ୍କ ପ୍ରଭାବରେ ଚାପି ଦିଆଯାଇଥିଲା। ଏହି ମାମଲାରେ ଦୀର୍ଘ 14 ବର୍ଷ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଫେବୃଆରୀ 14, 2024ରେ ମୃତ ଭାଗିରଥୀ ମାଣ୍ଡାଙ୍ଗିଙ୍କ ଭାଇ ଜଗନ୍ନାଥ ମାଣ୍ଡାଙ୍ଗି ରିଟ୍ ପିଟିସନ ଦାଏର କରିଥିଲେ। ଆଜି ରାୟଗଡ଼ା ଏସଡିଜେଏମ୍ କୋର୍ଟ ଖଣ୍ଡପୀଠ ବିଚାରପତି ବର୍ଷା ଦାସ ରାୟ ଦେଇଛନ୍ତି। ରାୟଗଡ଼ା ସହର ତୁମ୍ବିଗୁଡ଼ାର ଆଦିବାସୀ ନେତା ଓ ମଝି ଘରିଆଣୀ ମନ୍ଦିରର ଟ୍ରଷ୍ଟି ସଦସ୍ୟ ସ୍ୱର୍ଗତ ଭାଗିରଥୀ ମାଣ୍ଡାଙ୍ଗି ହତ୍ୟା ଘଟଣା ପର୍ଦ୍ଦାଫାଶ କରାଯାଇଛି। ରାୟଗଡ଼ା ଏସଡିଜେଏମ୍ କୋର୍ଟ ଖଣ୍ଡପୀଠ ବିଚାରପତି ବର୍ଷା ଦାଶଙ୍କ ଦ୍ୱାରା 14 ବର୍ଷ ତଳ ଆଦିବାସୀ ନେତା ସ୍ୱର୍ଗତ ଭାଗିରଥୀ ମାଣ୍ଡାଙ୍ଗିକୁ 15/12/2010 ହତ୍ୟା ମାମଲାକୁ ବିଚାର କରି ଆଜି ଏକ ରାୟ ଦେଇ ୬ ଜଣଙ୍କ ନାମରେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଛି। ସେମାନେ ହେଲେ ପୂର୍ବତନ ରାଜ୍ୟସଭା ସାଂସଦ ଏବଂ ବର୍ତ୍ତମାନର ଜିଲ୍ଲା ବିଜେଡି ସଭାପତି ଏନ ଭାସ୍କର ରାଓଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଛି। ଭାସ୍କର ରାଓଙ୍କ ସହ ଅନ୍ୟ ୫ ଜଣଙ୍କ ବିରୁଦ୍ଧରେ ୱାରେଣ୍ଟ ଜାରି କଲେ ମଧ୍ୟ ସେମାନେ ହେଲେ ଇପିଲି ସନ୍ୟାସୀ ରାଜୁ, ୟେଲୋ ଭେଙ୍କଟେଶ୍ୱର ରାଓ, ପେଦିନୀ ଦିଲୀପ, ଏନ ଆଦି ନାରାୟଣ, କେ କ୍ରିଷ୍ଣା ରାଓଙ୍କ ବିରୁଦ୍ଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଛି। ସୂଚନା ଅନୁଯାୟୀ, ଆଦିବାସୀ ନେତା ଭାଗିରଥୀ ମାଣ୍ଡାଙ୍ଗିକୁ 15/12/2010ରେ ଅତି ନିର୍ମମ ଭାବେ ହତ୍ୟା କରି ଆନ୍ଧ୍ରପ୍ରଦେଶ ମାନ୍ୟମ ଜିଲ୍ଲାର ଝଞ୍ଜାବତୀ ଡ୍ୟାମ୍ରେ ଫୋପାଡ଼ି ଦେଇଥିଲେ। ଉକ୍ତ ଘଟଣାକୁ ଭାସ୍କର ରାଓଙ୍କ ପ୍ରଭାବରେ ଚାପି ଦିଆଯାଇଥିଲା। ଏହି ମାମଲାରେ ଦୀର୍ଘ 14 ବର୍ଷ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଫେବୃଆରୀ 14, 2024ରେ ମୃତ ଭାଗିରଥୀ ମାଣ୍ଡାଙ୍ଗିଙ୍କ ଭାଇ ଜଗନ୍ନାଥ ମାଣ୍ଡାଙ୍ଗି ରିଟ୍ ପିଟିସନ ଦାଏର କରିଥିଲେ। ଆଜି ରାୟଗଡ଼ା ଏସଡିଜେଏମ୍ କୋର୍ଟ ଖଣ୍ଡପୀଠ ବିଚାରପତି ବର୍ଷା ଦାସ ରାୟ ଦେଇଛନ୍ତି।
ଏଇ ଯେଉଁ ୱାରେଣ୍ଟ ପାଇଲା ପରେ ବି ଯଦି ଆଉ ପୋଲିସ ଡିଲେ କରିବେ, ତାହେଲେ ଆମେ ବି ଆଉ ସମ୍ଭାଳି ପାରିବୁ ନାହିଁ। 14 ବର୍ଷ ହେଲା ଆମେ ସମ୍ଭାଳିଛୁ।
Justice delayed but not denied. Samuel Tandi, advocate. ହଁ, ଭାଗିରଥୀ ମାଣ୍ଡାଙ୍ଗିର କେସ୍ର ଶୁଣାଣି ହେଇ ଆଜି 160ର ସରିଲା ଏବଂ ମାନ୍ୟବର ଅଦାଲତ ସଫିସିଏଣ୍ଟ ଏଭିଡେନ୍ସ ଥିବାରୁ ଯେଉଁମାନଙ୍କ ନାଁରେ କେସ୍ କରାହେଇଛି, ଏନ ଭାସ୍କର ରାଓ, ପୂର୍ବତନ ରାଜ୍ୟସଭା ସାଂସଦ, ଆଉ କେ ଏନ ଆଦିନାରାୟଣା, କେ କ୍ରିଷ୍ଣା ରାଓ, ୱାଇ ଭେଙ୍କଟେଶ୍ୱର ରାଓ ଏଲିୟସ୍ କଣ୍ଡାବାବୁ, ଦିଲୀପ କୁମାର, ଇପିଲି ସନ୍ୟାସୀ ରାଜୁ, ଏ ସମସ୍ତଙ୍କ ନାଁରେ ୱାରେଣ୍ଟ ଇସ୍ୟୁ କୋର୍ଟ, ମାନ୍ୟବର ଅଦାଲତ ଏସଡିଜେଏମ୍ କୋର୍ଟ ରାୟଗଡ଼ା, ମିସ୍ ବର୍ଷା ଦାସ ଏସଡିଜେଏମ୍, ସେ ୱାରେଣ୍ଟ ଇସ୍ୟୁ କରିଛନ୍ତି।
ଭାଇ, ମୁଁ ବସନ୍ତ ଉଲକା, ରାୟଗଡ଼ା ଜିଲ୍ଲା ଆଦିବାସୀ ମହାସଂଘର ଆବାହକ ଅଛି। ଦେଖନ୍ତୁ, ଦୀର୍ଘ 15 ବର୍ଷ ଉର୍ଦ୍ଧ୍ୱ ହେଲା କେସ୍ଟା ଶାସକ ଦଳ କ୍ଷେତ୍ରରେ ଥିଲା। ଯେହେତୁ ଏନ୍ ଭାସ୍କର ପ୍ରଭାବଶାଳୀ ତାହା ଚପିକି ରହିଥିଲା। ଆଜି ଆମେ ରାଜନୈତିକ କ୍ଷେତ୍ରର ବିଶ୍ୱାସ ନ କରିକି ଆମେ କୋର୍ଟ ଆଶ୍ରୟ ନେଇଥିଲୁ। ଆଜି ମାନ୍ୟବର କୋର୍ଟ ଜିଲ୍ଲା କୋର୍ଟରେ ଏବଂ ଏଡିଜନ କୋର୍ଟ ଆଜି ଏହା ନ୍ୟାୟ ପାଇଛୁ କି କେସ୍ଟାକୁ ବିଚାର କରିକି ଆଜି ୱାରେଣ୍ଟ ଇସ୍ୟୁ କଲା। ଯେଉଁମାନେ ହତ୍ୟା କରିଛନ୍ତି ସେମାନଙ୍କୁ ଉଚିତ ଦଣ୍ଡ ଦେବ, ଏ ବିଶ୍ୱାସ ଆମର ମହାସଂଘ ଥିଲା, ଆଦିବାସୀମାନଙ୍କ ବିଶ୍ୱାସ ଥିଲା। ଆଜି ଆଇନର ଆଶ୍ରୟରେ ଆଜି ଆଦିବାସୀମାନେ ଆଜି ଖୁସି ଅଛୁ କି ଆମ ଭାଇକୁ ମାରିଥିଲେ, ସେମାନଙ୍କ ନାଁରେ ୱାରେଣ୍ଟ ଇସ୍ୟୁ ହେଇଛି। ଆମେ ନିଶ୍ଚିତ ରୂପେ ଖୁସି ଅଛୁ କି ମାନେ ଆଇନ ପ୍ରତି ବିଶ୍ୱାସ ରହିଲା କି ଆଦିବାସୀ ଲୋକଙ୍କ ପ୍ରତି ଯେଉଁମାନେ ଆଜି କହୁଥିଲେ, ଆଜି ଆଦିବାସୀ ମହାସଂଘର ସବୁ ନେତା ବିକି ହେଇଗଲେ, ଆଜି ଏହା ପ୍ରମାଣିତ କରିଦେଲା କି ଆଦିବାସୀ କେବେ ନା ବିକି ହେଇଛନ୍ତି ନା କେବେ ବିକି ହେବେ। ଆଜି ଆଇନର ଉପରେ ଭରସା ଆସିଗଲା। ଯେଡ଼େ ବଡ଼ ଲୋକ ହେଲେ ମଧ୍ୟ ବି ସେମାନେ ଯଦି ହତ୍ୟା କରୁଛନ୍ତି, ସେମାନେ ଆଇନ ପରିସର ଭିତରେ ଆସିବେ ହିଁ ଆସିବେ। ଏହା ଆଜି ମାନ୍ୟବର କୋର୍ଟ ଏହା ଶୁଣାଇ ଦେଇଛନ୍ତି।
ମୋର ନାମ ହେଉଛି ଜଗନ୍ନାଥ ମାଣ୍ଡାଙ୍ଗି, ତୁମ୍ବିଗୁଡ଼ାରେ ରୁହେ। ଆମର ଦୀର୍ଘ 14 ବର୍ଷ କାଳ ହେଇଗଲାଣି। ଆମେ ବହୁତ ସମୟରେ ରାୟଗଡ଼ାର ଜନସାଧାରଣଙ୍କୁ, ସର୍ବସାଧାରଣଙ୍କୁ, ସମସ୍ତଙ୍କୁ ଆମେ ଯେଉଁ ରାସ୍ତା ରୋକ କରିକି, ରାଲି କରିକି, ବହୁତ ବୁଝାବୁଝି କରିକି ମିଶା ଆମେ କୋର୍ଟରେ ଦ୍ୱାରସ୍ଥ ହେଇକିନା, ବହୁତ ନ୍ୟାୟାଳୟରେ ବହୁତ ହେଇକିନା ଆମେ ବର୍ତ୍ତମାନ 14 ବର୍ଷ ପର୍ଯ୍ୟନ୍ତ ଲଢ଼ିଲା ପରେ ହିଁ ଆମକୁ କୋର୍ଟ ନ୍ୟାୟ ଦେଇଛି। ଯେଉଁମାନେ କି ଭାଗିରଥୀ ମାଣ୍ଡାଙ୍ଗିର ଆସାମୀମାନେ ବହୁତ ଧନୀ ଲୋକମାନେ ଥାଇକି ତାଙ୍କେ ଯେଉଁ କୋର୍ଟ ପରିସରକୁ ଯେଉଁ ସାକ୍ଷୀ ପ୍ରମାଣକୁ ଆସିବା ପାଇଁ କି ବହୁତ ଲୋକମାନଙ୍କୁ ଆସିବାକୁ ନ ଦେଇକରି ତାଙ୍କେ ଯେଉଁ ଚେଷ୍ଟା କରିକି ଚଲାଇଥିଲେ, ହେଲେ ବି ଆମକୁ କେବଳ ନ୍ୟାୟାଳୟ ହିଁ ନ୍ୟାୟ ଦେଇପାରିବ ବୋଲିକିନା ସେଇ ଅନୁସାରେ ଆମେ ଖାଲି ନ୍ୟାୟାଳୟ ମାନିକିନା ଆମେ ଆସିଥିଲୁ। କିନ୍ତୁ ଆମକୁ ନ୍ୟାୟ ଆଜି ପାଇପାରିଲୁ ଯେ ଯେଉଁମାନେ କି ଆସାମୀମାନେ ଅଛନ୍ତି, ସେଇ ଅଭିଯୁକ୍ତମାନଙ୍କୁ 6 ଜଣଙ୍କର ନାଁରେ ଦିଆଯାଇଛି। ସେ ହେଉଛି ଏନ ଭାସ୍କର ରାଓ, ଯିଏକି ଏକ୍ସ MP ଅଛି, ଆଉ ବଳକା କଣ୍ଡାବାବୁ ବୋଲବାଟା, ଯେଉଁଟାକି ୱାଇ ଭେଙ୍କଟେଶ୍ୱର ରାଓ 2, 3 ନମ୍ବର ହେଲା ଏନ ଆଦି ନାରାୟଣା, ଆଉ ଗୋଟେ 4 ନମ୍ବର ହେଲା କେ କୃଷ୍ଣା ରାଓ, 5 ନମ୍ବର ହେଲା ଇପିଲି ସନ୍ୟାସୀ ରାଜୁ, ଯିଏକି ସେ ସମୟରେ ସେ ମନ୍ଦିରର କମିଟି ମେମ୍ବର ଥିଲେ ଭାଇଙ୍କ ସାଙ୍ଗରେ। ଆଉ ଗୋଟେ ହେଲା ପେଦିନା ଦିଲୀପ କୁମାର, ଯିଏକି ଭାଇର ଖାସ୍ ସାଙ୍ଗ ହେଇକରି ଥିଲେ। ଏଇ 6 ଜଣଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି କରିଛନ୍ତି, ଯେଉଁଟାକି ମାନ୍ୟବର SDJM court. ତେଣୁକରି ଆଜି ବହୁତ ଆମକୁ ଖୁସି ଲାଗୁଛି ଯେ ଏଇ 6 ଜଣଙ୍କୁ ଜଲ୍ଦି କରି ଜଲ୍ଦି ସେମାନଙ୍କୁ ଗିରଫ କରାଯାଉ ଆଉ ସେମାନଙ୍କୁ ଜେଲ ରଖାଯାଉ। ନଚେତ୍ ଆମେ ଏଇ ଯେଉଁ ୱାରେଣ୍ଟ ପାଇଲା ପରେ ବି ଯଦି ଆଉ ପୋଲିସ ଡିଲେ କରିବେ, ତାହେଲେ ଆମେ ବି ଆଉ ସମ୍ଭାଳି ପାରିବୁ ନାହିଁ। 14 ବର୍ଷ ହେଲା ଆମେ ସମ୍ଭାଳିଛୁ, ଆଉ ଏବେ ସମ୍ଭାଳିବାର ଆମ କ୍ଷମତା ହେଇପାରିବ ନାହିଁ।